ରୋଷେଇଟା ବଢ଼ିଆ ହେବ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ଆଜି ସାଙ୍ଗମାନେ ପୁଣି ଆମେ ବଢ଼ିଆ ବଢ଼ିଆ ରୋଷେଇ ଦୁଇଟା ନେଇକି ଆସିଯାଇଛୁ। ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଆପଣମାନେ ଦେଖିବେ, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ରୋଷେଇ ପାଇଁ ନେଇକି ଆସିଛୁ ଲାଉ ଆଉ ତା ସହିତ ପୁରା ଭଲ ଫ୍ରେଶ୍ ଚିଙ୍ଗୁଡ଼ି। ତ ଆଜି ଲାଉ ଚିଙ୍ଗୁଡ଼ି ଦେଇକି ଦୁଇଟି ଯାକ ରୋଷେଇ ଆରମ୍ଭ କରିବା। ତ ଚାଲନ୍ତୁ, ଲାଉ ଟିକେ ସାଇଡ଼ରେ ରଖିଦେବା ଆଉ ଚୁଙ୍ଗୁଡ଼ି ତିକ ବାଛି ନେବା। ଆମେ ଏବେ ରିଙ୍କିର ମୋର ମିଶିକି ଚୁଙ୍ଗୁଡ଼ି ତିକ ସଫା କରିନେବୁ। ଚିଙ୍ଗୁଡ଼ିଟି ଏକଦମ ସତେଜ ଅଛି ନା? ଭଲ ମଧ୍ୟ ଅଛି। ତାର ଚୋପାଟି ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ିକ ଆଉ ଏକଦମ ଫ୍ରେଶ୍ ମଧ୍ୟ ଦେଖନ୍ତୁ ଅଛି। ଦେଖନ୍ତୁ କେତେ ବଢ଼ିଆ ଚିଙ୍ଗୁଡ଼ି। ତ ଏଇ 1.5 କେଜି ପାଖାପାଖି ଚିଙ୍ଗୁଡ଼ି। ତାକୁ ଏବେ ଆମେ ମୁଣ୍ଡ ଛଡ଼େଇକି ଭଲ ଭାବରେ ବାଛି ନେବୁ। ଚିଙ୍ଗୁଡ଼ି ଯେତିକି ଖୋଳପା ତାଠୁ ଅଧିକା।
ଚିଙ୍ଗୁଡ଼ି କମ୍ ବାହାରୁଛି,
ଖୋଳପା ଅଧିକା। ପୋଡ଼ିଗଲା।
ଦେଖି।
ଦେଖିକି କର।
କିଛି ହେଇନି।
ଦେଖିକି କର, ତା ମୁଣ୍ଡ ଫୋଡ଼ି ହେଇଯିବ। ପରିଷ୍କାର ତଳଟା ଧୋଇଲୁ। ଛାଡ଼େ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ଚିଙ୍ଗୁଡ଼ି ହେଲା। ଏ ତାକୁ ରଖିଦେବା।
ଏତିକି ଚିଙ୍ଗୁଡ଼ି, ଏତକ।
ଚିଙ୍ଗୁଡ଼ି ଏତିକି, ଖୋଳପା ଏତକ। ଚିଙ୍ଗୁଡ଼ି ଯେତିକି, ଖୋଳପା ତିନି ସେତିକି। ଚିଙ୍ଗୁଡ଼ି ଟିକେ ପରିଷ୍କାର କରିକି ଭଲ ଭାବରେ ବାଛି ନେଇଛି। ଏବେ ତାକୁ ଧୋଇ ନେଇକି ଆସିଯାଉଛୁ, ରୋଷେଇ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ଟିକେ ଭଲ ଭାବରେ ଧୋଇକି ନେଇକି ଆସିଗଲୁ ରୋଷେଇ କରିବା ପାଇଁ। ରିଙ୍କି ଆମର କଟାକଟିରେ ଲାଗିଗଲା। ଏବେ ଆମେ ଚିଙ୍ଗୁଡ଼ିଟିରେ ଟିକେ ଲୁଣ ହଳଦୀ ଗୋଳେଇ ନେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଇ ଚିଙ୍ଗୁଡ଼ିଟି ଆମେ ଦେଇକି ଦୁଇଟି ଯାକ ରୋଷେଇ ବନେଇବା। ତ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ିଟି ଭଲ ଭାବରେ ଗୋଳେଇ ନେଲି। ଏବେ ରୋଷେଇଟି ଆରମ୍ଭ କରିବା। ଏଇ ଲାଉଟରେ ସେକେଣ୍ଡ ରୋଷେଇଟି କରିବା। ଏଇ ଲାଉଟି ଦେଇକି ପ୍ରଥମ ରୋଷେଇଟି କରିବା। ଏଇ ଲାଉଟିକି ଏବେ ମୁଁ ଚୁଲି ଭିତରେ ଦେଇକି ଭଲ ଭାବରେ ପୋଡ଼ି ନେବି। ଦେଖନ୍ତୁ, ଲାଉଟିକି ଏମିତି ଦେଇକି ଭଲ ଭାବରେ ବୁଲେଇ ବୁଲେଇ ତାକୁ ଭଲ ଭାବରେ ପୋଡ଼ି ନେବା, ଯେମିତି ଲାଉଟି ଆମର ସିଝିଯିବ। ଏପଟ ଟିକେ କଞ୍ଚା ଅଛି। ଏବେ ଆମେ ଏପଟ ଧରିକି ଆର ପଟ ଦେଇଦେବା ଚୁଲି ଭିତରକୁ। ଆର ପଟଟା ବି ଦେଇକି ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ଲାଉଟି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ପରିଷ୍କାର କରିକି ଥଣ୍ଡା ପାଣି ଦେଇକି ଆଉ ଚୋପା ଟିକେ ଧୋଇ ନେବା। ଲାଉ ଟିକେ ଏବେ ଭଲ ଭାବରେ ଚକଡ଼ି ନେବା।
ଅଦା ରସୁଣକୁ ବାଟି ନେବା।
କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଏବେ ଆମେ ଏଥିରୁ ଅଧା ଚିଙ୍ଗୁଡ଼ି ଭାଜି ନେବା ପ୍ରଥମ ତରକାରୀଟି ପାଇଁ। ଚିଙ୍ଗୁଡ଼ିଟିକୁ ଲାଲ କରିକି ଭାଜି ନେବା।
ଲାଉଟିକୁ ଭଲ ଭାବରେ ଚିପୁଡ଼ିକି ଶିଳରେ ବାଟି ନେବି। ପୋଡ଼ା ଲାଉ ବଟାଟି ଏବେ ଆମର ଭଲ ଭାବରେ ହୋଇଗଲାଣି। ତାକୁ ଏବେ ତୋଳି ନେବି। ଦେଖନ୍ତୁ କେତେ ଭଲ ଭାବରେ ବାଟି ହେଇଯାଇଛି।
ଚିଙ୍ଗୁଡ଼ି ଭଜାଟି ଏକଦମ ଭଲ ଭାବରେ ପାଚିକି ଲାଲ ହେଇଗଲାଣି। ଏବେ ତାକୁ କାଢ଼ି ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟି ଏକଦମ ରେଡ଼ି। କଡ଼େଇରେ ତେଲ ଅଛି। ଦେଖନ୍ତୁ, ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଛି। ତ ଏବେ ଆଳୁ ଟିକେ ସେଇ ତେଲରେ ଭାଜି ନେବା।
ଏବେ କାଜୁକୁ ବାଟି ନେବା। କାଜୁଗୁରା ଦିଦି ଜଲ୍ଦି ବାଟି ହେଇଯାଉଛି।
ହଁ, କାଜୁଟା ନିଜେ ବାଟି ହେଇଯାଏ।
ହଁ।
ଦେଖନ୍ତୁ, ଆଳୁଟି ଭଲ ଭାବରେ ପାଚି ଯାଇଛି। ଏବେ ତାକୁ ଚିଙ୍ଗୁଡ଼ି ପାଖକୁ କାଢ଼ି ନେବି।
ମୋର କାଜୁ ବଟାଟା ବି ହେଇଗଲା ଦିଦି।
ହଉ, ରହ। ଦେଖନ୍ତୁ, ପ୍ରଥମ ରୋଷେଇଟି ପାଇଁ ଆମେ ନେଇଛୁ ପିଆଜ, ଅଦା ରସୁଣ ବଟା, କାଜୁ ବଟା, ଗୋଟା ମସଲା, ଲୁଣ, ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚଟଣି ପତ୍ର, ଟମାଟୋ, ସୋରିଷ ତେଲ, ତା ସହିତ ପୋଡ଼ା ଲାଉ ବଟା ଆମର, ତା ସହିତ ନିଆହେଇଛି ଗୋଟେ ପଇଡ଼, ନାଳି ପଇଡ଼, ଆଉ ତା ସହିତ ଆଳୁ ଆଉ ଚିଙ୍ଗୁଡ଼ି। ତ ଏଇ ସାମଗ୍ରୀକି ଦେଇକି ଆମେ ପ୍ରଥମ ରୋଷେଇଟି ବନେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ମସଲାଟି କଷେଇବା। ସେଥିପାଇଁ ନେଇଯିବା ସୋରିଷ ତେଲ। ଦେଖନ୍ତୁ, ଏବେ ଦେଇଦେବା ସେଥିରେ ଗୋଟା ମସଲା, ତେଜପତ୍ର ଆଉ ଦୁଇଟି ଡାଳଚିନି ଖଣ୍ଡ। ଏବେ ସେଥିରେ ଦେଇଦେବା କଟା ପିଆଜକୁ। ପିଆଜରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଏବେ ତାକୁ ଲାଲ କରିକି ପଚେଇ ନେବା। ପଇଡ଼ଟାରୁ ନାଳି ବାହାରିବ କି ନଡ଼ିଆ ବାହାରିବ କେଜାଣି? ନାଳି କହିକି ତ ଆଣା ହେଇଛି।
ନାଳି ବାହାରିବ।
ହୁଁ।
ବାହାରିବ ନାଳି।
ଦେଖିବା, ପାଣି ବାହାର କରିସାରିଲେ କଣ ବାହାରୁଛି। ପାଣିଟା ବାହାର କରିନେବା।
ନାଳି ବାହାରିବ।
ଏତିକି ମୋଟା ନାଳିଟା ଭଲ ହେଇଛି ନା? ଯେମିତିଆଟା କହୁଥିଲେ ସେମିତିଆଟା ଅଛି।
ପାଣି ପାଣି।
ପାଣି ପୁରା ଫୁଲ ପଇଡ଼ଟା ତ। ଦେଖନ୍ତୁ, ପିଆଜଟି ଲାଲ ହେଇକି ପାଚିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ତାକୁ ଭଲରେ ଗୋଳେଇ ନେବା। ପଇଡ଼ ଟିକେ ଏବେ ଆମେ ଦୁଇ ଫାଳ କରିନେବା। ଦେଖନ୍ତୁ, ପିଆଜଟି ଲାଲ ହେଇକି ପାଚିଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ତାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଅଦା ରସୁଣ ବଟାଟି ଏକଦମ କଷେଇ ହେଇଯାଇଛି ପିଆଜ ସାଙ୍ଗରେ। ଏବେ ଆମେ ସେଥିରେ ଦେଇଦେବା କାଜୁ ବଟାକୁ। ଗିନା ଟିକେ ଧୋଇକି ଅଳ୍ପ ପାଣି ଦେଇଦେବା। ମସଲା ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷେଇବା।
ଦିଦି, ଦେଖ ନାଳିଟାକୁ।
ଦେଖି, ବଢ଼ିଆ ବାହାରୁଛି ତ।
ହଁ।
ଭଲ ନାଳିଟେ।
ହଁ।
ହାତରେ ଛଡ଼େଇ ଦେ, ମୁଁ ହାତରେ ଛଡ଼େଇ ଦେ, ଆଉ ଯୋଉଟିକ ରହିବ ସେଟିକ ବାହାର କରିଦେବୁ ଚାମଚରେ ଆଉ। ହେଇଛି।
ପୁରା ନଡ଼ିଆ ହେଇନି।
ପୁରା ନଡ଼ିଆ ହେଇନି। ଆମେ ଯେମିତିଆଟେ ଚାହୁଁଥିଲେ ସେମିତିଆଟେ ହେଇଛି ଆଉ।
ନାଳି ନଡ଼ିଆଟାକୁ ଏବେ ଆମେ ଭଲ ଭାବରେ ବାଟି ନେବା।
ଦେଖନ୍ତୁ, ମସଲାଟି ଏକଦମ କ୍ରିମି କ୍ରିମି ଟାଇପ୍ର ହେଇଛି, ତ ବଢ଼ିଆ ଭାବରେ ପାଚିଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଟମାଟୋ। ଭଲ ଭାବରେ ଗୋଳେଇକି କଷେଇ ନେବା। ଦେଖନ୍ତୁ, ମସଲାଟି ଏକଦମ ଲାଲ ହେଇକି ପାଚିଗଲାଣି। ଏବେ ଆମେ ସେଥିରେ ଆଳୁ ଗୁଡ଼ିକ ଦେଇଦେବା। ଖାଲି ଆଳୁ ଗୁଡ଼ିକ ଦେବା, ଚିଙ୍ଗୁଡ଼ି ପରେ ଦେବା। ଦେଖନ୍ତୁ, ଆଳୁ ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ଆମେ ହାଲକା ପାଣି ଦେଇଦେବା। ଏବେ ଆଳୁଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇବା। ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ପୋଡ଼ା ଲାଉ ବଟାକୁ। ତା ଦେହରେ ଦେଇଦେବା ଆମେ ଭଜା ଚିଙ୍ଗୁଡ଼ିକୁ। ଏବେ ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏବେ ସେଥିରେ ଆମେ ହାଲକା ପାଣି ଦେଇଦେବା।
ଯେମିତି ତରକାରୀଟି ଆମର ଆଉ ଟିକିଏ ବହଳିଆ ହେଇଯିବ ଆଉ ଅଳ୍ପ ପାଣି ମଧ୍ୟ ମରିଯିବ, ତାକୁ ଘୋଡ଼େଇକି ଏବେ ସିଝେଇବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ସିଝିକି ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଯେଉଁ ନାଳି ନଡ଼ିଆ ଟିକେ ବାଟିକି ରଖିଥିଲେ, ସେଇ ବଟାକୁ ଏବେ ଦେଇଦେବା। ଏମିତି ନାଳି ନଡ଼ିଆ ବାଟିକି ଦେଲେ ଏଇଟା ପୁରା କ୍ରିମ୍ କ୍ରିମ୍ ଭଳିଆ ଲାଗିବ ଖାଇବା ପାଇଁ। ଏବେ ଆମେ ସେଥିରେ ଦେଇଦେବା କିଛି ଚଟଣି ପତ୍ରକୁ। ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତରକାରୀଟି ଏମିତି କଷେଇଲା ଭଳିଆ ରହିଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ସେକେଣ୍ଡ ରୋଷେଇ ପାଇଁ ଆମେ ଲାଉ ଟିକେ ଏମିତି ଚକା ଚକା କରିକି କାଟି ନେଇଛୁ। ଦେଖନ୍ତୁ, ତାର ମଝି ଅଂଶ ଯେଉଁ ମଞ୍ଜି ଅଛି, ସେଇ ମଞ୍ଜିକି ଏମିତି କରିକି କାଢ଼ି ନେବା। ଦେଖନ୍ତୁ, ଏମିତି କରିକି କାଢ଼ି ନେବା ସବୁଗୁଡ଼ିକ। କଡ଼େଇରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଅଳ୍ପ ପାଣି ହେଇଗଲେ ହେଇଯିବ। ଏବେ ଏଥିରେ ଚକା ଗୁଡ଼ିକ ଦେଇଦେବା। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମିଶେଇକି ହାଲକା ସିଝେଇ ନେବା। ଦେଖନ୍ତୁ, ଲାଉଟେ ଭଲ ଭାବରେ ହାଲକେଇକି ସିଝିଗଲାଣି। ଏବେ ତାକୁ ଏମିତି କାଢ଼ି ନେବା। ତାକୁ ଭାଙ୍ଗିବାନି, ଏମିତି ଧୀରେ ସେ କାଢ଼ି ନେବା, ଯେମିତି ସେ ନ ଭାଙ୍ଗିଯାଏ। ଲାଉ ଟିକେ ହାଲକା ସିଝେଇବା। ଦେଖନ୍ତୁ, ସେକେଣ୍ଡ ରୋଷେଇ ପାଇଁ ଆମେ ନେଇଛୁ ଚିଙ୍ଗୁଡ଼ି, ଗୋଟେ କଞ୍ଚା ଅଣ୍ଡା, କଞ୍ଚା ଲଙ୍କା କଟା, ଚଟଣି ପତ୍ର, ବେସନ, ସୋରିଷ ତେଲ, ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ପିଆଜ ଆଉ ଲାଉକୁ ଏମିତି କାଟିକି ହାଲକା ସିଝେଇକି। ତ ଏଇ ସବୁ ସାମଗ୍ରୀକି ନେଇକି ବନେଇବା ସେକେଣ୍ଡ ରୋଷେଇଟି।
ଚିଙ୍ଗୁଡ଼ି ଟିକେ ଏବେ ଆମେ ଗୋଳେଇ ନେବା। ଏଥିରେ ନେଇଯିବା କଟା ପିଆଜ, କଟା ହୋଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ରସୁଣ ଛେଚା, କିଛି ପରିମାଣର ବେସନ। ଏବେ କଞ୍ଚା ଅଣ୍ଡାଟିକୁ ଭାଙ୍ଗିକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଚିଙ୍ଗୁଡ଼ିଟିକି ଗୋଳେଇ ନେଲି।
କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ତେଲଟି ଗରମ ହେଇଗଲାଣି। କଡ଼େଇରେ ଜମାରୁ ଆମେ 2 ଚାମଚ ତେଲ ନେବା। ଏଥିରେ ହାଲକା ତେଲ ଦେଇକି ଆକୁ ବନେଇବା। ଗୋଟେ ଥରକେ ଆମେ 4ରୁ 5ଟି ବରା କରିବା। ଏବେ ଆମେ ସେଥିରେ ଏମିତି ହାତରେ ଦେଇଦେବା ଚିଙ୍ଗୁଡ଼ି ଗୋଳାକୁ। ଯେତିକି ଧରିବ ସେତିକି ଦେବା। ଏମିତି ଟିପ ସାହାଯ୍ୟରେ ଖୁନ୍ଦି ଦେବା। ଦେଖନ୍ତୁ, ଏମିତି ହାତରେ ତା ଦେହରେ ଖୁନ୍ଦି ଖୁନ୍ଦିକି ଦେଇଦେବା। ଯଦି ତେଲ ଦରକାର ହୁଏ, ତାହେଲେ ଆଉ 2 ଚାମଚ ବୁଲେଇବା, କିନ୍ତୁ ଅଳ୍ପ ତେଲ ଦେଇକି କରିବା, ନହେଲେ ଲାଉ ଭିତରେ ତେଲ ହେଇଯିବ ଆଉ ଦେଇ ହେବନି ହାତରେ ଚିଙ୍ଗୁଡ଼ିକୁ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଲାଉର ଗୋଟେ ଫାଳ ଆମର ହେଇଗଲାଣି। ଏବେ ତାକୁ ଆମେ ଏମିତି ଲେଉଟେଇ ଦେବା। ତ କେତେ ବଢ଼ିଆ ସେ ଲେଉଟୁଛି ଦେଖନ୍ତୁ, ସେ କିଛି ଅସୁବିଧା ହେବନି। ବାକି ହାଲକା ତେଲ ଦେଇକି କରିବା, ଏଥିରେ ବେଶୀ ତେଲ ହିଁ ଦରକାର ନାହିଁ। ଲାଉ ବରାଟି ଏକଦମ ପାଚିକି ଲାଲ ହେଇକି ଭଲ ଭାବରେ ସିଝି ଯାଇଛି। ଏବେ ସେଗୁଡ଼ିକ ଆମେ କାଢ଼ି ନେବା। ବଢ଼ିଆ ଭାବରେ ଦେଖନ୍ତୁ ଉଠି ଆସୁଛି, ତା ଭିତରୁ ପୁର ମଧ୍ୟ ଛାଡ଼ୁନି। ତ ଆପଣ କେବେ ଘରେ ଏମିତି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ପୁଣି ସେମିତି 5ଟି ବରା ବନେଇ ନେବା। ଶେଷ ବରା ଗୁଡ଼ିକ ହେଇଯାଇଛି। ଏବେ ତାକୁ ଏମିତି ଥାଳିକି କାଢ଼ି ନେବା। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ। ଏତିକି ହେବ ଚିଙ୍ଗୁଡ଼ି ବଳିଛି। ଏବେ ତାକୁ ଖାଲିରେ ସେମିତି ବରା ବନେଇ ନେବା। ଦେଖନ୍ତୁ, ଖାଲି ଚିଙ୍ଗୁଡ଼ି ଗୁଡ଼ିକୁ ବରା ବନେଇ ନେଲି। ତାପରେ ଏମିତି ହାଲକା ତେଲ ଦେଇଦେବା। ଲାଉ ଆଉ ଚିଙ୍ଗୁଡ଼ି ତରକାରୀ ଖାଇକି କହ କେମିତି ଲାଗୁଛି। ବବଲୁ ଖା, ରାମ ଚାଖ, ଆଜିର ତରକାରୀଟା କେମିତି ହେଇଛି।
ଆଜି ଚିଙ୍ଗୁଡ଼ି ଖାଇକି ରାମ।
ଲାଉ ବରା।
ଲାଉ ତରକାରୀ ବହୁତ ବଢ଼ିଆ ହେଇଛି।
ରାମ, ଚିଙ୍ଗୁଡ଼ି କେମିତି ଲାଗୁଛି? ଦେଖ କେମିତି ଚିଙ୍ଗୁଡ଼ି ଆଜି ବଢ଼ିଆ।
ନିଅ ଲାଉ ବରା।
ଆଉ ବରାଟା ଭଲ ହେଇଛି।
ବରା କେମିତି ଲାଗୁଛି?
ବରାଟା ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ଲାଗିଛି, ଚିଙ୍ଗୁଡ଼ି ପଡ଼ିଛି, ବଢ଼ିଆ ଲାଗୁଛି। ଏମିତି ସମସ୍ତେ କରିକି ଖାଆନ୍ତୁ।
ଅଣ୍ଡା ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି।
ଅଣ୍ଡା ବି ପଡ଼ିଛି ନା?
ଅଣ୍ଡା, ବେସନ।
ହୁଁ, ଅଣ୍ଡା ବି ପଡ଼ିଛି।
ତରକାରୀଟା ଟିକେ ଚାଖିଲ। ଲାଉକୁ ପୋଡ଼ିକି ତରକାରୀ କରାହେଇଛି।
ଲାଉକୁ ପୋଡ଼ିକି କେମିତି କରାହେଇଛି, ବଢ଼ିଆ ଲାଗୁଛି ଟେଷ୍ଟ।
ନଡ଼ିଆ ରସ ଦିଆହେଇଛି। ରାଜୁନି, କେମିତି ଲାଗୁଛି ତମକୁ ଆଜି ରୋଷେଇ?
ଲାଉ ତରକାରୀ, ଲାଉ ବରା ବଢ଼ିଆ ହେଇଛି।
ଲାଉ ବରା ଭଲ ହେଇଛି।
ଦୁଇଟାକ ରେସିପି ପୁରା ବେଷ୍ଟ ହେଇଛି। ସବୁଦିନ ଅପେକ୍ଷା ଆଜି ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆମର ଆଜିର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି। ଆପଣମାନେ କେବେ ଏମିତି ଲାଉ ବରା ନିହାତି ଘରେ ପ୍ରସ୍ତୁତ କରିବେ ଆଉ ଚିଙ୍ଗୁଡ଼ି ଦେଇକି ଲାଉ ତରକାରୀଟି ମଧ୍ୟ ପ୍ରସ୍ତୁତ କରିବେ। ଦେଖିବେ, ଦୁଇଟି ଯାକ ରୋଷେଇ ବହୁତ ବଢ଼ିଆ ହେବ ଖାଇବା ପାଇଁ। ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମ ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର ଆଉ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ।